ରୋହିତ କହୁଛନ୍ତି ଗୋଟେ ଆଉ କରୁଛନ୍ତି ଗୋଟେ। ତାଙ୍କ କଥାରେ ତ କିଛି ତାଳମେଳ ରହୁନି। ତା ଛଡ଼ା ସେ ମୋତେ ଘର ଲୋକଙ୍କ ସାଙ୍ଗରେ କଥା ହେବାକୁ ଦେଉଛନ୍ତି ନା ମୋତେ ଘରକୁ ଯିବାକୁ ଦେଉଛନ୍ତି, ମୁଁ କିଛି ବୁଝିପାରୁନି କ'ଣ କରିବି।
ଏ ହେ ରିନି ଅପା, ତମେ କ'ଣ କଲ? ହାତଟାକୁ କାଟି ପକେଇଲ ନା? ଛାଡ଼, ମୁଁ ପରିବା କାଟି ଦଉଛି, ଛାଡ଼।
ଥାଉ ଥାଉ କୁସୁମ, ମୁଁ କାଟିଦେବି। ଏମିତି ବି ଏ ଘରେ କିଛି କାମ କରିବା ପାଇଁ ନାହିଁ। ବସି ବସି ଆଉ କେତେ ଟାଇମ୍ ପାସ୍ କରିବି।
ଏ ମୂର୍ଖ ରୋହିତ ୟାକୁ କେତେ ଦିନ ଯାଏଁ ଏମିତି ରୋକିପାରିବ କେଜାଣି? ଖାସ୍ ୟାରି ପାଇଁ ଏ ଗାଁରେ ଝିଅମାନଙ୍କର ମର୍ଡର ହେବା କଥା ପୋଲିସ ପାଖରେ ପହଞ୍ଚିଗଲା। ଆଗକୁ ଏ ରିନି କି କି ଖେଳ ଦେଖେଇବ ତାର କିଛି ଠିକ୍ ଠିକଣା ନାହିଁ। ଆଉ ରୋହିତ କ'ଣ ଭାବି ଏସବୁ କରୁଛି ସେ କଥା କେବଳ ତାକୁ ହିଁ ଜଣାଥିବ।
ଆମେ ଏଠିକି ଆସିବା ପରଠୁ ଆମର ସବୁ କାମ ବିଗିଡ଼ି ଯାଉଛି। ହେଲେ ଆମେ ଏମିତି ବନ୍ଦା ଯେ ସେ ବିଗିଡ଼ି ଯାଇଥିବା କାମକୁ ବି ସଜାଡ଼ି ଦେଇପାରୁଛେ।
ବୁଝିଲ ରାଣା, ଏମାନେ ଭାବୁଥିଲେ ଯେ ଆମେମାନେ ଆଜାଦ ହେଇଗଲୁ, ମାନେ ଆମ ଘରେ ଯେ ଆମେ ସୁରକ୍ଷିତ ପହଞ୍ଚିଯିବୁ। ହେଲେ ଦେଖ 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 ଦେଖ, ଆମେ ପୁଣି ଥରେ ଏମାନଙ୍କୁ ଉଠେଇ ଆଣିଲୁ। କୋଉଠିକି ଜାଣିଛ? ସେମାନଙ୍କ ଶ୍ୱଶୁର ଘରକୁ।
ଆରେ ପୋଲିସ ସେମାନଙ୍କୁ ଆମ ପାଖରୁ ଛଡ଼େଇ ନେଲା ପରେ ଛାଡ଼ି ଦେଇଥିଲା। ଏମାନେ ସମସ୍ତେ ନିଜ ନିଜ ଗାଁକୁ ଯାଉଥିଲେ। ଆମର ଭାଗ୍ୟ ଭଲ, ଗୋପାଳ ଆଉ ଗୋବିନ୍ଦ ଏମାନଙ୍କୁ ଗୋଟି ଗୋଟି କରି ଆଣି ଏଠି ବାନ୍ଧି ଦେଇଛନ୍ତି।
କିନ୍ତୁ ବର୍ତ୍ତମାନ ଆମକୁ ଏ ଝିଅମାନଙ୍କୁ ହଟାଇବାକୁ ପଡ଼ିବ, ଏଟଲିଷ୍ଟ ସେଇ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ACP Nilima ଏ ଗାଁରେ ଅଛି। କାହିଁକି ନା ପୋଲିସ ଯଦି ଏଠି ଛାପା ମାରିବ ତାହେଲେ ଆମମାନଙ୍କର ୱାଟ୍ ଲାଗିଯିବ।
ଆଚ୍ଛା ରାଣା, ଆମେ ଏମାନଙ୍କୁ ନେଇ କୋଉଠି ରଖିବା? ମାନେ ଏମାନଙ୍କୁ କୋଉଠିକି ହଟେଇବା?
ହେ ପ୍ରଭୁ, ମୁଁ ଦିନ ସାରା ଏତେ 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 କାମ କରୁଛି, ତା ପାଇଁ କ'ଣ ମୋତେ କିଛି ବି ଫଳ ମିଳିବନି ପ୍ରଭୁ? ଏଇଠି ପ୍ରଭୁ, ମୁଁ ତମକୁ ଡର୍ଜନେ କି ଅଧ ଡର୍ଜନେ ମାଗୁନି, ଗୋଟାଏ ପିଲା, ଗୋଟାଏ ପିଲା ମାଗୁଛି ପ୍ରଭୁ, ବୁଝିଲ ନା? ଗୋଟାଏ ପିଲା ଯିଏ ମୋତେ ମା ବୋଲି ଡାକିବ, ମା ମା।
କିଛି ନାହିଁ ମା, କିଛି ନାହିଁ ବୋଉ, କ'ଣ ହବ ମୋର, କିଛି ନାହିଁ।
ଗୁରୁଦେବ, ଆପଣ ମୋତେ ଏ ଗାଁ ମନ୍ଦିରର ତଲାସି ନେବା ପାଇଁ ଅନୁମତି ଦିଅନ୍ତୁ। ଏ ଦେଶର ଜଣେ ସମ୍ମାନୀୟ ନାଗରିକ ହିସାବରେ ସର୍ଚ୍ଚ ୱାରେଣ୍ଟର ଗୁରୁତ୍ୱ କେତେ ସେ ବିଷୟରେ ଆପଣଙ୍କୁ ବୋଧେ ବୁଝେଇବାକୁ ପଡ଼ିବନି। ଆପଣ ଏଥର ଆମକୁ ଯଦି ଅନୁମତି ଦେଲେ ତାହେଲେ ଭଲ କଥା, ଆଉ ଆପଣ ଯଦି ଏଥର ଅନୁମତି ନ ଦେବେ ତାହେଲେ ମୁଁ ସିଧା ହୋମ୍ ମିନିଷ୍ଟରଙ୍କ ସାଙ୍ଗରେ କଥା ହେଇଯିବି। ଯୁବତୀ ଚାଲାଣର ରିପୋର୍ଟ ଦେଇ ଏଠିକି ପୋଲିସ ଫୋର୍ସ ମଗେଇଦେବି। ଏଥର ଆପଣ ଭାବନ୍ତୁ କ'ଣ ଆପଣ କରିବେ, ଆମକୁ ଅନୁମତି ଦେବେ କି ନାହିଁ?
ଆରେ ମା ରାଧା, କିଏ ତୋର ପୁଣି କ'ଣ ହେଲା? ତୁ ଏମିତି ମୁହଁଟା ଶୁଖେଇ କାହିଁ ବସୁଛୁ ଲୋ? ହେଇଠି ବୁଝିଲୁ ନା, ମୋତେ ପୁଷ୍ପାପା କହୁଥିଲେ ତୁ କାଳେ ବଡ଼ ଅଦ୍ଭୁତ ବ୍ୟବହାର ରୋଷେଇ ଘରେ କଲୁ। ତୋ ଦେହ ପା ଠିକ୍ ଅଛି ତ ମା?
ହେ ନାଇଁ ମୋ ବୋଉ, ମୋ ଦେହ କାହିଁ କ'ଣ ହବ, ମୁଁ ପୁରା ଠିକ୍ ଠାକ୍ ଅଛି। ହେଲେ
ହେଲେ ପୁଣି କ'ଣ?
ହେଲେ କାହିଁକି କେଜାଣି ବେଳେବେଳେ ମନଟା ଭାରି ଦୁଃଖ ଦୁଃଖ ଲାଗେ, କାହିଁକି କେଜାଣି ଭାରି ଉଦାସ ଉଦାସ ଲାଗେ।
ମୁଁ ଦେଖୁଛି ରେ ମା, ସବୁବେଳେ ତୋ ମନଟା ଦୁଃଖୀ ଦୁଃଖୀ ହେଇ ରହୁଛି, ତୁ ସବୁବେଳେ ଉଦାସ ହେଇ ରହୁଛୁ। ବୁଝିଲୁ ନା ରେ ମା, ଏସବୁ ଦେଖି ମୋତେ ଜମାରୁ ବି ଭଲ ଲାଗୁନି। ହେଲେ ତତେ ଖୁସି କରିବା ପାଇଁ ମୁଁ କ'ଣ କରିପାରିବି, ମୁଁ ନିଜେ ବି କିଛି ବୁଝିପାରୁନି।
ଆଚ୍ଛା ବୋଉ, ଏ ଆମର ଇଏ ଆଉ ନୀଲୁଅପା ସେଇଠିକି ଯାଇଛନ୍ତି ନା, ଯୋଉଠିକି ରିନି ଆଉ ରୋହିତ ଯାଇଛନ୍ତି? ବୋଉ ଚାଲୁନାହାନ୍ତି, ଗୋଟାଏ ଦିନ ଆମେ ସମସ୍ତେ ମିଳିମିଶିକି ସେଇଠିକି ଯିବା, ଆଉ ଗୁରୁଦେବଙ୍କ ଦର୍ଶନଟା ବି ହେଇଯିବ, ଆଉ ଆମର ୟାଙ୍କ ସାଙ୍ଗରେ ଦେଖା ବି ହେଇଯିବ।
ହେଲେ
ହେଲେ ଫେଲେ ମୁଁ କିଛି ଶୁଣିବିନି ବୋଉ।
ମୁଁ ଯାଉଛି, ସମସ୍ତଙ୍କୁ ମନେଇକି ଆସିବି। ଆପଣ ଖାଲି ମନା କରିବେନି ବୋଉ, ହେଲା?
ଏ ମାନିବାକୁ ପଡ଼ିବ, ଏଇ ଏମିତି ବେଳେବେଳେ ଆମ ରାଧା ମୁଣ୍ଡକୁ ଅଦ୍ଭୁତ ଅଦ୍ଭୁତ ଆଇଡ଼ିଆ ଆସେ। ହେଲେ ଆମ ରାଧାର ଆଇଡ଼ିଆଟା କିଛି ମନ୍ଦ ନୁହଁ।
ମୁଁ ଡିସାଇଡ୍ କରିନେଇଛି, ନୀଲୁ ଭାଉଜ ଫେରିଲା ପରେ ରୋହିତଙ୍କ ସାଙ୍ଗରେ କଥା ହେଇ ମୁଁ ଘରକୁ ଫେରିଯିବି। ଏମିତି ବି ତ ରୋହିତଙ୍କ ପାଖରେ ମୋ ପାଇଁ ଆଦୌ ସମୟ ନାହିଁ। ଖାଲି ଖାଲିଟାରେ ଏଠି ମୁଁ କାହିଁକି ପଡ଼ି ରହିବି? ଆଉ ଏ ଗାଁରେ ତ କେହି ମଣିଷ ବି ରହିବେନି।
ହେଇଠି ରିନି ଅପା, ତମେ ଏକଦମ ସତ କଥା କହୁଛ, ପୁରା ସହଳ ସତ। ମତେ ବି ଏ ଗାଁରେ ଆଉ ରହିବାକୁ ଇଚ୍ଛା ନାହିଁ। ମତେ ଏ ଗାଁରେ ଭାରି ଡର ଲାଗୁଛି। ହଁ, ହ୍ୟାଲୋ, ମୁଁ କୁସୁମ କହୁଛି। ହ୍ୟାଲୋ, କିଏ ବା? ହ୍ୟାଲୋ, କିଛି ଶୁଭୁନି। ହେଇଠି ଅପା, ଇଏ ଟାୱାର ପାଉନି, ମୁଁ ଟିକେ ବାହାରେ ଯାଇ କଥା ହେଇ ଆସୁଛି। ହ୍ୟାଲୋ।
ଏ ଘରର ଚାକରାଣୀ ପାଖରେ ବି ଫୋନ୍ ଅଛି? ନା ନା, ମୁଁ ଏ ଘରେ ଆଉ 2 ମିନିଟ୍ ବି ରହିପାରିବିନି।
ହଁ ରାଣା, କୁହ, କ'ଣ ଖବର ଅଛି?
ଆମେ ମାଲ ରଖିବା ପାଇଁ ଏଠି 10 ମିନିଟ୍ ଭିତରେ ପହଞ୍ଚୁଛୁ। ଆରେ ୟାର, ରୋହିତ ଘରେ ଯେ ଗୋଟାଏ ଜାଗା ଯୋଉଠି ଆମକୁ ବିପଦ ନାହିଁ, ବାକି ସବୁ ଜାଗାରେ ବିପଦ ଅଛି। ହଁ ଶୁଣ, ତମେ ଜଲ୍ଦି ସବୁ ବ୍ୟବସ୍ଥା କର।
ଠିକ ଅଛି।
ହଁ।
ଶମ୍ଭୁ, ତମେ ଯାଅ, ବାହାରିବା ପାଇଁ ସବୁ ବ୍ୟବସ୍ଥା କର। ଓକେ, ଯାଅ।
ଚାଲ, ଏବେ ଶ୍ୱଶୁର ଘର ବଦଳେଇବାର ସମୟ ଆସିଗଲା। ଚାଲ।
ରାଣା ଯଦି ଏଠିକି ଆସିବ ତାହେଲେ ମୋତେ ରିନିକୁ ନେଇ ବାହାରକୁ ଯିବାକୁ ପଡ଼ିବ। କିଛି ଗୋଟେ ଭାବିବାକୁ ପଡ଼ିବ। ହଁ, ରିନି ଅପା, ରିନି ଅପା, ଶୀଘ୍ର ଚାଲ, ତମ ପୁଲିସ ଭାଉଜ ଉପରେ ଆକ୍ରମଣ ହେଇଛି। କଣ? ଚାଲ।
ମ୍ୟାଡ଼ାମ ଶୁଣନ୍ତୁ, ପ୍ଲିଜ ପ୍ଲିଜ ଟିକେ ରୁହନ୍ତୁ, ଶୁଣନ୍ତୁ ପ୍ଲିଜ।
ତାଙ୍କୁ ନୁହେଁ, ଯାହା କହିବା କଥା ମତେ କୁହ।
ହେଲେ
ହେଲେ ଫେଲେ କିଛି ନାହିଁ ନୀଲୁ ଅପା, ଏଇଟା ହେଉଛି ମନ୍ଦିରର ପରମ୍ପରା। ଗୁରୁମା କାହା ସାଙ୍ଗରେ କଥାବାର୍ତ୍ତା କରନ୍ତିନି।
ଯାଅ, ଆଗ ମନ୍ଦିରର ତଲାସି ନିଅ, ତାପରେ ଯିବ ଗାଁ ଭିତରକୁ ତଲାସି ନେବାକୁ। ହେଲେ ଗୋଟେ କଥା ମନେ ରଖ, ଏ ମନ୍ଦିରରେ ଏଇଟା ପ୍ରଥମ ଆଉ ଶେଷ ତଲାସି। ଆ ପରେ ଯେମିତି ଏ ମନ୍ଦିର ଭିତରେ ପାଦ ରଖିବାକୁ ସାହସ ନ କର।
ଗୁରୁଦେବ, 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 ଭୟଙ୍କର କାଣ୍ଡ ହେଇଯାଇଛି। ବାବା, ଆପଣ ଶୀଘ୍ର ଆସନ୍ତୁ। କେହି ଜଣେ ଆମ ଗାଁର 3 ଜଣ ଲୋକଙ୍କୁ ମାରିକି ଓଲଟା ଟାଙ୍ଗି ଦେଇଛି।
କଣ କହୁଛ ତମେ? ମୁଁ ଏଠି ଦିନକୁ ଦିନ ଯେତେ ସବୁ ଘଟଣା ଦେଖୁଛି ଆଶ୍ଚର୍ଯ୍ୟ ହେଇଯାଉଛି। ଏ ଗାଁରେ ଏସବୁ କଣ ଚାଲିଛି? ଚାଲ ଚାଲ, କୋଉଠି ସେ ତିନି ଜଣ ଲୋକଙ୍କୁ ଓଲଟା ଟଙ୍ଗା ହେଇଛି, ଆମକୁ ଟିକେ ସେଇଠିକି ନେଇକି ଚାଲ।
ଆସୁନାହାନ୍ତି, ଆସନ୍ତୁ।
ହଁ ଚାଲ। ରଙ୍ଗିଲା, ତମେ ବି ମୋ ସାଙ୍ଗରେ ଆସ।
ଚାଲ। ଗୁରୁଦେବ, ଇଏ ନିଲୁ ବହୁତ ହଉଛି। ଇଏ ଆସିଥିଲା ମନ୍ଦିର ତଲାସି ନେବା ପାଇଁ, ଆଉ ମତେ ତ ଲାଗୁଛି ଏବେ ତାକୁ ସେ ଗାଁର ତଲାସି ନେବାକୁ ବି ବନ୍ଦ କରିବାକୁ ପଡ଼ିବ।
ଆଉ ସେଇଥିପାଇଁ ଆଉ 2-3 ଜଣଙ୍କୁ ବଳି ବି ଦେବାକୁ ପଡ଼ିବ, କିଛି ଲୋକଙ୍କୁ ବାନ୍ଧିବାକୁ ପଡ଼ିବ। କାହିଁକି ନା କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ। ନା କିଏ କାହା ମରଣକୁ ବରଣ କରେ, ନା କିଏ କାହା ମରଣର କାରଣ ଥାଏ। ଯାହା ହୁଏ ସବୁ ସେଇ ଉପରବାଲାର ଇଚ୍ଛା। ହର ହର ମହାଦେବ, ହର ହର ମହାଦେବ।
ରିନିଅପା, ରିନିଅପା, ଶୁଣ ଶୁଣ, ରିନିଅପା, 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 ଶୁଣ ଶୁଣ, ରହିଯାଅ। ଏ ଗାଁ ଲୋକ କହୁଥିଲେ ସକାଳୁ ସକାଳୁ ଏଠି 3 ଜଣଙ୍କର ଖୁନ ହେଇଯାଇଛି। ହେ ଭଗବାନ, ମତେ ବହୁତ ଡର ଲାଗୁଛି। ଆଉ ଜାଣିଛ ରିନିଅପା, ସେ 3ଟା ଲୋକଙ୍କ ଭିତରୁ ତମ ପୁଲିସ ଭାଉଜ ମରିଛନ୍ତି କି ନାହିଁ ସେ କଥା ମୁଁ ଜାଣିନି। ଏଇଥିପାଇଁ କହୁଛି ତମେ କୁଆଡେ ବି ଯାଅନି, ଏଇଠି ରହିଯାଅ।
ନାଇଁ ନାଇଁ, ତମେ ସେମିତି କୁହନି କୁସୁମ, ମୋ ନିଲୁ ଭାଉଜର କିଛି ବି ହେଇନଥିବ, କିଛି ବି ନୁହେଁ। ଚାଲ ଜଲ୍ଦି, ଆମେ ଯାଇକି ବୁଝିକି ଆସିବା କ'ଣ ହେଇଛି କ'ଣ ନାହିଁ। ଜଲ୍ଦି ଚାଲ।
ହଉ, ତମେ ଯଦି ଜିଦ୍ କରୁଛ ତାହେଲେ ଠିକ ଅଛି, ଚାଲ।
ବୁଝିଲ ରାଣା, ଆମର ଆଜି ଦିଲ୍ଲୀ କନସାଇନମେଣ୍ଟ ତ କ୍ୟାନସଲ୍ ହେଇଗଲା। ହେଲେ ଆଜି ସକାଳୁ 10 ଜଣ ଝିଅଙ୍କୁ ବାହାରକୁ ପଠାଇବା ପାଇଁ ଆମକୁ କନସାଇନମେଣ୍ଟ ମିଳିଯାଇଛି। ଯେମିତି ହେଲେ ଏ ଝିଅମାନଙ୍କୁ ଆଜି ରାତିରେ ଆମକୁ କଲିକତା ଚାଲାଣ କରିବାକୁ ପଡ଼ିବ, ବୁଝିଲ?
ଚାଲାଣ ହବ ଯେ, ହେଲେ କେମିତି?
ଶମ୍ଭୁ, ତମେ ଜମା ବ୍ୟସ୍ତ ହୁଅନି। ରାଣା ଆଉ ମୁଁ ଯେମିତି ବି ହଉ ଏ ଝିଅମାନଙ୍କୁ ନେଇ ଆଜି ବାହାରି ଯିବୁ।
ସାଧୁ ବେଶରେ ଏଇ ଖରାପ କାମ କରୁଛ, ଥୁ।
ଏଇ, ଏମାନଙ୍କ ପାଇଁ ଡ୍ରମ୍ସ ରେଡ଼ି ଅଛି ନା? ଯା ନେଇକି ଆସ। ଶମ୍ଭୁ, ରୋହିତ କି କହିଦିଅ ଆଜି ରାତିରେ ଆମେ ମାଲ ନେଇକି ଯିବୁ।
ଠିକ ଅଛି। ହ୍ୟାଲୋ ରୋହିତ।
ଯିଏ ଯାହା କହୁ, ମୋତେ ରାଧାଙ୍କ ଆଇଡ଼ିଆ ଭାରି ଭଲ ଲାଗିଲା। ଦେବା, ଚାଲ ଆମେ ହଠାତ୍ ନାରାୟଣଗଡ଼ ଗାଁରେ ପହଞ୍ଚି ଯାଇ ସମସ୍ତଙ୍କୁ ଏକଦମ ସରପ୍ରାଇଜ କରିଦେବା।
ନାଇଁ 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 ନାଇଁ,
ଜମା ନୁହଁ, ଜମା ନୁହଁ। ମୋ ଆଣ୍ଠୁଗଣ୍ଠି ଭାରି ବିନ୍ଧା ହଉଛି, ମୁଁ କୁଆଡ଼େ ଯାଇପାରିବିନି।
ହେଇଠି ସମୁଦୁଣୀ, ଇଏ ତମ ଦେହ ଯଦି ଭଲ ଲାଗୁନି ତାହେଲେ ତମେ ଘରେ ରହି ଆରାମ କର। ଏମିତିରେ ପା ମୁଁ କୁଆଡ଼େ ଯାଉନି, ମୁଁ ପରା ଏ ଘରେ ରହିବି। ଏ ତମେ ରହିଯାଉନ।
ମୋର ସେଠିକି ଯିବାର କିଛି ଅସୁବିଧା ନାହିଁ, କିନ୍ତୁ ଏମିତି ନ ହଉ ଯେ ଆମେ ସେଠି ପହଞ୍ଚିଲା ପରେ ନୀଲୁ ଆଉ ରଙ୍ଗିଲାଙ୍କର କାମ ବିଗିଡ଼ି ଯାଉ। ଆଉ ସେମିତି ହେଲେ ତ ନୀଲୁ ଆମ ଉପରେ ରାଗିଯିବ।
ନାଇଁ ମୋ ବୋଉ, ସେମିତି କିଛି ବି ହବନି। ମୁଁ ଆମର ୟାଙ୍କୁ ଫୋନ୍ କରି କହିଦେଉଛି, ଆପଣମାନେ ଟିକେ ରେଡି ହେଇଯାଆନ୍ତୁ।
ରିନି ଆଉ ରୋହିତ ଏ ଘରୁ ଗଲା ଦିନରୁ ଆମ ସହିତ କୌଣସି ସମ୍ପର୍କ ରଖିନାହାନ୍ତି। ଏଇଟା କିଛି ଭଲ କଥା ନୁହେଁ। ଚାଲ ଆମେ ଥରେ ଯାଇକି ସେଠି ଦେଖି ଆସିବା ସେ ନାରାୟଣଗଡ଼ରେ ଏମିତି କ'ଣ ଅଛି ଯେ ରିନି ତାକୁ ଦେଖିକିରି ତା ମନ ସେଠି ଏମିତି ଲାଗିଯାଇଛି ଯେ ଆମ ସମସ୍ତଙ୍କୁ ଭୁଲିଗଲା।
ନାଇଁ ପାପା, ନୀଲୁଙ୍କ ପାଖରେ ଟିକେ ବି ସମୟ ନାହିଁ ଫୋନ୍ ରିସିଭ୍ କରିବା ପାଇଁ। ଆମେ ସେଠିକି ଯାଇ ଅଯଥାରେ ତାଙ୍କୁ ଆଉ ଡିଷ୍ଟର୍ବ କରିବାଟା ଠିକ୍ ହେବନି। ବେଟର ହେବ ଆପଣ ସମସ୍ତେ ସେଠିକି ଯାଇ ବୁଲାବୁଲି କରିକି ଆସନ୍ତୁ, ମୁଁ ଘରେ ରହିବି। ମୁଁ ଏଠି ରହିଲେ ଏଠିକା କାମ ସମ୍ଭାଳିବି।
ଓହୋ ଦେବା, ଜମା 2 ଦିନର କଥା, ଆଉ ଏ 2 ଦିନ ଭିତରେ ତୁ ଏମିତି କ'ଣ କାମ କରି ପକେଇବୁ ଯେ?